ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଘୁଗୁନି ବା ମଟର ଆଳୁ ଚଣା ତରକାରୀ। ତ ଯେଉଁଟାକି ଆପଣମାନେ ସୁଜି ଉପମା, ଚୁଡ଼ା ଉପମା, ବରା, ସିଙ୍ଗଡ଼ା ଏବଂ ଆଳୁଚପରେ ମଧ୍ୟ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଇଠି ଦେଖନ୍ତୁ, ମୁଁ କରେଇରେ ତେଲ 2 ଚାମଚ ନେଇଛି। ତେଲ ଗରମ ହେଲା ପରେ ମୁଁ ଅଳ୍ପ ଜିରା ଏବଂ ଗୋଟେ କଞ୍ଚା ଲଙ୍କାକୁ ଦେଇଛି ଏବଂ ଗୋଟେ ବଡ଼ ପିଆଜକୁ କାଟିକି ମୁଁ ନେଇଯାଇଛି। ତାକୁ 2ରୁ 3 ମିନିଟ୍ ପାଇଁ ମୁଁ ଏଇଠି ଭାଜି ନେଉଛି। ଯେତେବେଳେ ପିଆଜଟି ଅଳ୍ପ ଭାଜି ହେଇଯାଇଛି, ସେଇଠି ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଏଇଠି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଇଛି ଏବଂ ଗୋଟେ ଚାମଚର ମୁଁ ଗରମ ମସଲା ଦେଇଛି। ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଯେଉଁ ବି ଆପଣ ଘରେ ୟୁଜ୍ କରୁଛନ୍ତି ଯେଉଁ ମସଲା, ତାକୁ ମଧ୍ୟ ଆପଣ ଦେଇପାରିବେ। ତ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ କେମିତି ଭାଜି ନେଇଛି। ମସଲା ସବୁ ଭାଜି ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇ ନେଇଛି ଏବଂ ତାକୁ ମୁଁ 2ରୁ 3 ସେକେଣ୍ଡ ପାଇଁ ଟିକେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆପଣମାନେ ଏଠି ଏମିତି ପାଣି ଦେଲା ପରେ ଟିକେ ଭାଜି ନେବେ ଏବଂ ତାକୁ 2ରୁ 3 ସେକେଣ୍ଡ ପାଇଁ ଛାଡ଼ି ନେବେ। ଏବେ ଯେତେବେଳେ ଆମ ମସଲା ସବୁ ଫୁଟି ଆସୁଛି, ଆମେ ଯେଉଁ ରଖିଥିଲେ ମଟର ଚଣା ଏବଂ ଆଳୁକୁ ସିଝେଇକି, ତାକୁ ଆମେ ଏଥିରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ମଟର ଚଣା ଏବଂ ଆଳୁ ଯେତେବେଳେ ଆପଣ ସିଝେଇବେ, ସେଥିରେ ଅଳ୍ପ ଟିକେ ସୋଡ଼ା ଦେଇଦେବେ, କାହିଁକିନା ସୋଡ଼ା ଦେବା ଦ୍ୱାରା ଚଣାଟି ଭଲ ଭାବରେ ସିଝିଥାଏ ଏବଂ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଘାଣ୍ଟି ସାରିବା ପରେ 5 ମିନିଟ୍ ପାଇଁ ଆପଣ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଏଇଠି ପ୍ରସ୍ତୁତ ହେଇସାରିଛି ମଟର ଚଣା ଆଳୁ ତରକାରୀ ବା ଘୁଗୁନି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।